ଅଖିଳ ଭାରତୀୟ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସାରନଗରୀ ଶାଖା ତରଫରୁ ମାସିକ ସାହିତ୍ୟ ଆସର ଫର୍ଟିଲାଇଜର ସ୍ଥିତ ଚିନ୍ମୟ ଏକାଡେମୀଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର କାର୍ଯ୍ୟକାରୀ ସଭାପତି ତ୍ରିନାଥ ଦାସ ମୋହିନୀଙ୍କ ସଭାପତିତ୍ୱ, ଉପସଭାପତି ତଥା ଆବାହକ ସୁଭାଷ ଚନ୍ଦ୍ର ପାତ୍ରଙ୍କ ଆବାହକତ୍ୱ ଓ କବି ସୁଚିସ୍ମିତା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିନ୍ମୟ ଆଇଟିଆଇର ଅଧ୍ୟକ୍ଷ ତଥା ପ୍ରାକ୍ତନ ଏଆର୍ ଅଫିସର ପ୍ରଦୀପ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଲୋଚ୍ୟ ପ୍ରସଙ୍ଗ କାବ୍ୟ କବିତାରେ ବସନ୍ତର ଛଟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଷୟ ବିଶେଷଜ୍ଞ ଭାବେ ଶ୍ୱେତଲୀନା ଶତପଥୀ ଓ ସୌରଭ ଦୁବେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉଭୟ ଆଲୋଚକ ବସନ୍ତ ରାସ ବିଭିନ୍ନ କବି ସାହିତ୍ୟିକଙ୍କ ବସନ୍ତ ଉପରେ ତଥ୍ୟ ସହ ବସନ୍ତକୁ ଆତ୍ମସ୍ୱରୂପର ନବଜାଗରଣ ଓ ଆତ୍ମସମୀକ୍ଷାର ବେଳ ତଥା ପ୍ରକୃତି ମାନବୀୟ ସମ୍ବେଦନାର ଏକ ଦୃଶ୍ୟ ବୋଲି ବକ୍ତବ୍ୟରେ କହିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ମୋହିନ ସଭାପତିତ୍ୱ ଅଭିଭାଷଣ ପ୍ରଦାନ ଓ ଆବାହକ ଶ୍ରୀ ପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସୁଚିସ୍ମିତା ପଣ୍ଡାଙ୍କ ସଂଯୋଜନାରେ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଗୌରାଙ୍ଗ ଦାସ, ସୁବର୍ଣ୍ଣା ଦତ୍ତ, ପ୍ରତିଭା ଦାସ, ମୋହିନୀ ସୌରଭ ଦୁବେ, ପ୍ରିୟାଂଶୁ ଦାସ, ମୋହିନୀ ଶ୍ୱେତଲୀନା ଶତପଥୀ, କୁଞ୍ଜବିହାର ରାଉତ, ସୁଚିସ୍ମିତା ପଣ୍ଡା ପ୍ରମୁଖ ବସନ୍ତ ସମ୍ପର୍କିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ସମାସୀ, ଅଶ୍ୱିନୀ ଶର୍ମା, ପ୍ରଭାତୀ ସାହୁ, ସାରିକା ସିଂ, ରଞ୍ଜିତା ମଲ୍ଲିକ, ହରିପ୍ରିୟା ବେହେରା, ପୀତାମ୍ବର ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପରିଷଦର ସାଧାରଣ ସମ୍ପାଦକ ମନୋଜ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସିନ୍ଧୁ କୃପାଳୁଃ ଜନରକ୍ଷକଃ। ମଞ୍ଚାସୀନ ଅତିଥିବୃନ୍ଦ ଓ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ କବି, କବୟିତ୍ରୀ, ଜ୍ଞାନୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଗୁରୁଜନମାନଙ୍କୁ ପ୍ରଣାମ ଓ ମୋର ସାନମାନଙ୍କୁ ସ୍ନେହ। ଆଜିର ଆମର ବିଷୟ ହେଉଛି ଓଡ଼ିଆ କାବ୍ୟ କବିତାରେ ବସନ୍ତର ଛାୟା। ଆମର ସାର୍ ଜଗନ୍ନାଥଙ୍କର କଥାରୁ ଯେମିତି ଆରମ୍ଭ କରନ୍ତି, ମୁଁ ବି ସେଇ କଥା କହିବି। ସାର୍ ତ କହିସାରିଛନ୍ତି। ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଓଡ଼ିଆ କାବ୍ୟ କବିତାରେ ମହାପ୍ରଭୁଙ୍କର ଏଇ ଦୋଳଯାତ୍ରା ବା ଚାଚେରୀ ଯାତ୍ରାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମର ଶୁକ୍ଳ ପକ୍ଷ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ 5 ଦିନ ମହାପ୍ରଭୁଙ୍କର ଏଇ ଚାଚେରୀ ବେଶ ହୁଏ, ଭ୍ରମଣ ନୀତି ଅନୁଷ୍ଠିତ ହୁଏ, ଯେଉଁଥିରେ କି ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ଭ୍ରମଣରେ ଯାଆନ୍ତି ଆଉ ଫଗୁ ଖେଳ ହୁଏ। ସେ ଗୋଟେ ସ୍ୱତନ୍ତ୍ର ପାଟ ବସ୍ତ୍ର ପରିଧାନ କରନ୍ତି, ଯାହା ଲାଲ ରଙ୍ଗର ହେଇଥାଏ, ଆଉ ସେ ପାଟ ବସ୍ତ୍ରର ଉପରେ ଗୋଟେ ହରଡ଼ର ମାଳି ତାଙ୍କୁ ଲଗାଯାଇଥାଏ।
ପବନେ ରହେ ଶରୀର ତାଜା। ମଧୁର ବସନ୍ତର ମଧୁର ଭାବନାରେ ମନ ହୁଏ ଆନମନା। ଧରଣୀ ପୁଲକିତରେ ପିନ୍ଧି ନୂତନ ସୁନାର ଗହଣା। ଦକ୍ଷିଣା ପବନ ଗାଏ ମଧୁର ଗୀତ, ଫୁଲେ ଫୁଲେ ଭରିଯାଏ ପୃଥିବୀର ଚିତ୍ର। ତୁ ଆସିଲେ ହସେ ଆକାଶ ଓ ଧରା, ଋତୁ ନୁହେଁ ତୁ ପ୍ରେମର ବାରିଧାରା। ରଙ୍ଗୀନ ହୋଇଯାଏ ତୋ ଆଗମନେ ବସୁନ୍ଧରା। ସୁବାସରେ ଭରି ଦେଉ ତୁ ପ୍ରକୃତିକୁ ପରା। କରିହେବ ନାହିଁ ତୋ ତୁଳନା ଅନ୍ୟ କୋଉ ଋତୁରେ ପରା। ଭଗବାନ ବି ତୋ ରୂପକୁ ନିଜ ରୂପ ମଣନ୍ତି, ତେଣୁ ପ୍ରକୃତିର ପ୍ରତିଟି ରଙ୍ଗରେ ଆମେ ତାଙ୍କର ହିଁ ଛବି ଦେଖୁଥାନ୍ତି। ସତରେ ବସନ୍ତ, ତୁ କେତେ ଭାଗ୍ୟବାନ! ସତରେ ବସନ୍ତ, ତୁ କେତେ ଭାଗ୍ୟବାନ! ଭଗବାନଙ୍କ ରୂପରେ ପାଇଲୁ ସମ୍ମାନ। ଫୁଲର ହସରେ ତୋର ଅଭିମାନ, ପ୍ରକୃତିର ହୃଦୟରେ ତୋର ସିଂହାସନ। ଋତୁମାନଙ୍କ ମଧ୍ୟରେ ତୁ ଶ୍ରେଷ୍ଠ ମହାନ। ସତରେ ବସନ୍ତ, ତୁ ଅତ୍ୟନ୍ତ ଭାଗ୍ୟବାନ! ସତରେ ବସନ୍ତ, ତୁ ଅତ୍ୟନ୍ତ ଭାଗ୍ୟବାନ।